ଭାଇମାନେ, ଆମ ଓଡ଼ିଆ ଲୋକ ସାଉଥ୍ ଫିଲ୍ମକୁ ଦେଖିକି ତାଙ୍କ ମୁଣ୍ଡ ପାଗଳା ହେଇଗଲାଣି। ଯାହା ବି ଗୋଟେ ଫିଲ୍ମ ଆସୁଛି କି ଗୋଟେ ପୋଷ୍ଟର ଆସୁଛି, ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଏଇଟା ପୁଷ୍ପାରୁ କପି, ଏଇଟା ଶ୍ରୀବଲ୍ଲୀରୁ କପି। ଆଜି ଯେମିତିକି ଦେଖ, ଶିବାନୀ ସଙ୍ଗୀତାର ଗୋଟେ ଲୁକ୍ ଆସିଛି ଲୁନା ଉପରେ ବସିକି, ତାକୁ କହିଦେଉଛନ୍ତି ଏଇଟା ପୁଷ୍ପା ଶ୍ରୀବଲ୍ଲୀର କପି ହେଇଛି। ଆରେ ଭାଇ, ତୁମକୁ କିଏ ଆଉ କହିବ ଭାଇ, ଏଇଟା ଗାଉଁଲି ଲୁକ୍। କାହିଁ ଯବାନ ଆସିଲା, କାହିଁ କହିଲ ନାହିଁ ତ ଏଇଟା ମର୍ଶାଲର କପି, ଏଇଟା ଥେରିର କପି, ଏଇଟା ବିଗିଲର କପି? ନା ଭାଇ, ସେ ତ ବଡ଼ ଫିଲ୍ମ, ବଡ଼ ଷ୍ଟାର। ହେଲେ ଭାଇ, ଆମ ଓଡ଼ିଆ ଫିଲ୍ମରେ ଯାହା ଆସୁଛି ନା କ'ଣ ଏ ହେଉଛି କପି ଫିଲ୍ମ। ତ ଭାଇମାନେ, ଏବେ ବି ସୁଦ୍ଧା ସମୟ ଅଛି, ଜଲ୍ଦି ଜଲ୍ଦି ସୁଧୁରି ଯାଅ। ଆଉ ଯେଉଁ ଫିଲ୍ମ ଆସୁଛି ତାକୁ ନ ଦେଖିକି କପି କହିବା ବି ଭୁଲ ଏଇଟା। ଯାଅ ଜଲ୍ଦି ଆକୁ ଫିଲ୍ମଟିକୁ ସିନେମା ହଲ୍ରେ ଯାଇକି ଦେଖ ଟିକେଟ୍ କାଟିକି, ଆଉ ତାପରେ କୁହ ଏଇଟା କପି ହେଇଛି କି ନାହିଁ। ଭାଇ ଦେଖ, ମାଲ୍ୟଗିରି ଓଡ଼ିଶାର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା, କାହିଁକିନା ଏଥିରେ ବହୁତ ଗୁଡ଼ାକ ପ୍ରଡ୍ୟୁସର୍ ମିଶିକି ଏ ଫିଲ୍ମଟି ବନେଇକି ଆସୁଛନ୍ତି। 4ରୁ 5 କୋଟି ୟାର ଯେତେବେଳେ ବଜେଟ୍ ରହୁଛି, ତ ଜାଣିପାରୁଥିବେ ଫିଲ୍ମଟି କେତେ ବଡ଼ ହେଇଥିବ। ହଉ ପଛେ ଏତେ ବଡ଼ ବଜେଟ୍ ନ ହଉ ଭାଇ, ଫିଲ୍ମ ତ ହେଲେ ଆମରି ଓଡ଼ିଆ ଫିଲ୍ମ ନା। ଚାଲ ଆକୁ ମିଳିମିଶିକି ସପୋର୍ଟ କରିବା।